Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କଳାହାଣ୍ଡି ୟୁନିଭର୍ସିଟିରେ। ଏଠି ଦେଖିପାରୁଥିବେ, ଏଇଟା କଳାହାଣ୍ଡି ୟୁନିଭର୍ସିଟି, ଭବାନୀପାଟଣା, ଠିକ୍ ଅଛି। ତ ଏଇଠି ଦେଖିବା ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ପାଇଁ, ମାନେ ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡରେ କେତେ ସିଟ୍ ଫିଲ୍ଅପ୍ ହେଇଯାଇଛି ଆଉ ଥାର୍ଡ଼ ସିଲେକ୍ସନ୍ ଯେଉଁଟାକି ଆମର 10 ସେପ୍ଟେମ୍ବରରେ ଆସିବ, ଠିକ୍ ଅଛି, 10 ସେପ୍ଟେମ୍ବରରେ ଆସିବ, ସେଥିପାଇଁ କେତେ ଆଉ ସିଟ୍ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆଉ ସବୁ ସବଜେକ୍ଟର ଜାଣିବା, ଠିକ୍ ଅଛି। ଏଠି ଦେଖିପାରୁଥିବ ସାମ୍ସ ହାଇଲାଇଟ୍ 2024-25 ସିଟ୍ ଇନଫର୍ମେସନ୍। ସିଟ୍ ଇନଫର୍ମେସନ୍ ବିଷୟରେ ଆମେ ଜାଣିବା ସବୁ ସବଜେକ୍ଟର ଥାର୍ଡ଼ ଆଉ ସ୍ପଟ୍ ପାଇଁ, ଠିକ୍ ଅଛି। ଥାର୍ଡ଼ ସିଲେକ୍ସନ୍ କଥା ଯଦି ମୁଁ କହିବି, ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ଆଉ କେତେ ସିଟ୍ ରହୁଛି କଳାହାଣ୍ଡି ୟୁନିଭର୍ସିଟିରେ ଆଉ ସବୁ ସବଜେକ୍ଟ ବିଷୟରେ ଆମେ ଜାଣିବା। ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାଙ୍କ କଥା ଯଦି କହିବି, ଆଉ 11ଟି ଭ୍ୟାକେନ୍ସି ରହିଛି। ଆନ୍ଥ୍ରୋପୋଲୋଜି ସାଇନ୍ସ କଥା ଯଦି କହିବି, ଆଉ 10ଟି ଭ୍ୟାକେନ୍ସି ରହିଛି। ବଟନୀ କଥା ଯଦି କହିବି, ଆଉ 11ଟି ଭ୍ୟାକେନ୍ସି ରହିଛି। କେମିଷ୍ଟ୍ରି କଥା ଯଦି କହିବି, ଆହୁରି 18ଟି ଭ୍ୟାକେନ୍ସି ରହିଛି। କମର୍ସ ପିଲାମାନଙ୍କର 17ଟି ଭ୍ୟାକେନ୍ସି ରହିଛି। ଇକୋନୋମିକ୍ସ ପିଲାମାନଙ୍କର 14ଟି ଭ୍ୟାକେନ୍ସି ରହିଛି। ମାନେ ଏତିକି ଭ୍ୟାକେନ୍ସି ତାଙ୍କର ଫିଲ୍ଅପ୍ ହେଇଯାଇଛି, ମାନେ ଏତିକି ପିଲା ସିଏ ଆଡ଼ମିସନ୍ କରିସାରିଛନ୍ତି ଫାଷ୍ଟ ଆଉ ସେକେଣ୍ଡରେ, ଠିକ୍ ଅଛି। ଫାଷ୍ଟ ଆଉ ସେକେଣ୍ଡରେ ଏତିକି ପିଲା ଆଡ଼ମିସନ୍ କରିଛନ୍ତି ଆଉ ଏତିକି ପିଲା ଆଡ଼ମିସନ୍ କରିନାହାନ୍ତି। ଏତିକି ସିଟ୍ ଆହୁରି ଫାଙ୍କା ଅଛି, ଯେଉଁଟାକି ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବଲ୍ ହେବେ। ତାପରେ ଏଜୁକେସନ୍ କଥା ଯଦି କହିବି, ଏଜୁକେସନ୍ ଆହୁରି 13ଟି ସିଟ୍ ରହିଛି। ଇଂଲିଶଙ୍କର ଟୋଟାଲ୍ 32ଟି ସିଟ୍, 13ଟି ଆଡ଼ମିସନ୍ ହେଇଛି, ଆହୁରି 19ଟି ସିଟ୍ ରହିଛି। ଜିଓଗ୍ରାଫି ପିଲାମାନଙ୍କର 32ଟି ସିଟ୍, 15ଟି ଆଡ଼ମିସନ୍ ହେଇଛି, ଆହୁରି 17ଟି ସିଟ୍ ରହିଛି। ହିଷ୍ଟ୍ରି ପିଲାମାନଙ୍କର ଆହୁରି 8ଟି ଭ୍ୟାକେନ୍ସି ରହିଛି। ମ୍ୟାଥମେଟିକ୍ସ କଥା ଯଦି କହିବି, ମ୍ୟାଥମେଟିକ୍ସରେ 32ଟି ସିଟ୍ ଟୋଟାଲ୍ ଉପରେ ଅଛି। ଫାଷ୍ଟ ଆଉ ସେକେଣ୍ଡରେ 19 ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 13ଟି ସିଟ୍ ରହିଛି। ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, କଳାହାଣ୍ଡି ୟୁନିଭର୍ସିଟିରେ 32ଟି ସିଟ୍ ରହିଛି। 24 ଜଣ ଫାଷ୍ଟ ଆଉ ସେକେଣ୍ଡରେ ଆଡ଼ମିସନ୍ କରିସାରିଛନ୍ତି, ଆଉ ମାତ୍ର 8ଟି ସିଟ୍ ଅଛି, ଯେଉଁଟାକି ଥାର୍ଡ଼ ପାଇଁ। ଥାର୍ଡ଼ ତା ଭିତରୁ କେତେ ଜଣ ଆଡ଼ମିସନ୍ କରିବେ, ନହେଲେ ଆଉ ଯେତିକି ସିଟ୍ ରହିବ ସ୍ପଟ୍ ପାଇଁ, ଠିକ୍ ଅଛି। ଫିଜିକ୍ସ ପିଲାମାନଙ୍କର ଆଉ କେତୋଟି ସିଟ୍ ରହିଛି ନା 20ଟି ସିଟ୍ ରହିଛି, ଯେଉଁମାନେ କି ଥାର୍ଡ଼ ଆଉ ସ୍ପଟ୍ରେ ଏଇ 20ଟି ସିଟ୍ ଭିତରୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଆଡ଼ମିସନ୍ କରିବେ। ପଲିଟିକାଲ୍ ସାଇନ୍ସରେ ଟୋଟାଲ୍ 32ଟି ସିଟ୍, 20 ଜଣ ଆଡ଼ମିସନ୍ କରିଛନ୍ତି, ଆଉ 12ଟି ଭ୍ୟାକେନ୍ସି ରହିଛି। ସାଂସ୍କ୍ରିଟରେ 32ଟି ସିଟ୍, 17 ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 15ଟି ଭ୍ୟାକେନ୍ସି ରହିଛି। ସୋସିଓଲୋଜି କଥା ଯଦି କହିବି, 32ଟି ସିଟ୍, 13 ଜଣ ଫାଷ୍ଟ ଆଉ ସେକେଣ୍ଡରେ ଆଡ଼ମିସନ୍ କରିଛନ୍ତି, ଆଉ 19ଟି ସିଟ୍ ରହିଛି। ଜୁଲୋଜି କଥା ଯଦି କହିବି, ଜୁଲୋଜିରେ 32ଟି ସିଟ୍, 14 ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 18ଟି ସିଟ୍ ରହିଛି। ଯେଉଁମାନେ କି କଳାହାଣ୍ଡି ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଚାହୁଁଛ, କରିପାରିବ।